ଆମ ହସିଣା ଗ୍ରାମବାସୀଙ୍କୁ ଶୁଆଇ ନିଦ ହଜେଇ ଦେଇଛନ୍ତି। କାହା ଘରୁ ସୁନା ଚୋରି କରିଛନ୍ତି, କାହା ଘରୁ ବ୍ୟାଟେରୀ ଚୋରି କରିଛନ୍ତି, କାହା ଘରୁ ଇନଭର୍ଟର ଚୋରି କରିଛନ୍ତି। କାହାକୁ ଶୁଆଇ ଦେଉନାହାନ୍ତି। କାହା ଘର ତାଲା ତାଡ଼ୁଛନ୍ତି ତ କାହା ଘର କବାଟ ତାଡ଼ୁଛନ୍ତି। ଚୋରମାନେ ଟୋଟାଲ ଆମ ହସିଣା ଗାଁରେ ଉତ୍ପାତ ହେଇଗଲେ। ମାସକ ଭିତରେ ଚୋର ଚୋରି କଲେଣି, ମିନିମମ୍ 20 ଜଣଙ୍କ ଘରୁ ଚୋରି କରିଛନ୍ତି। ଆଜି ମୁଁ ଯେତେବେଳେ ଜାଣିଲି 3 ଦିନ ପୂର୍ବରୁ ଯେ ଗାଁରୁ ଚୋର ଚୋରି କରିକିରି ଟୋଟାଲ ସର୍ବନାଶ କଲେ, ମୁଁ ଆଜି ସକାଳୁ ଭୋରୁ ଭୋରୁ ଆମର ଗ୍ରାମରେ ଯେ ମଥୁରା ତାଙ୍କ ଘରୁ ଚୋରି ହେଇଥିଲା, ରାତିରେ ଚୋରି ହେଇଥିଲା। ମୋତେ କହିଲେ, ବାପା, ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗାଧୋଇ ପାଧେଇ ସକାଳ 6ଟାରୁ ଗାଧୋଇ ମାଇକି ଦ୍ୱାରା ପ୍ରଚାର କଲି, ସଚେତନ ଗୋଟାଏ କଲି ଯେ ଆମ ହସିଣା ଗାଁରେ ଯଦି କୌଣସି ବ୍ୟକ୍ତି ଚୋରି କରିଥିବ କି ଚୋରିରେ ସମ୍ପୃକ୍ତ ଥିବ, ତାହେଲେ ଗ୍ରାମରୁ ବିତାଡ଼ିତ କରାଯିବ। ସେଇ ଗୋଟାଏ ରାଉଣ୍ଡ ବୁଲି ଆସି ସାରିଲା ପରେ ଚୋରମାନେ ସବୁ ଆସି ସରେଣ୍ଡର କଲେ ଯେ ଆମେ ନେଇଛୁ, ଆମେ ନେଇଛୁ, ଆମେ ନେଇଛୁ କହିଲେ। ତାହେଲେ ଏଠି ଆମ ବଳଦେବଜୀଉ ମନ୍ଦିରରେ ସମସ୍ତେ ଥିଲେ। ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଚୋରମାନଙ୍କୁ ଧରିନେଲେ। ଚୋରମାନେ ମାନୁନଥିଲେ, କିନ୍ତୁ ପୋଲିସ ବନ୍ଧୁ ଯେତେବେଳେ ଆସିଲେ, ଆସି ପହଞ୍ଚିଲେ, ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ପୋଲିସ, କୁଜଙ୍ଗ ପୋଲିସକୁ, ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚିଲେ, କୁଇକ୍ ସର୍ଭିସ୍ ଦେଲେ। କିନ୍ତୁ ପୋଲିସ ଆସି ସାରିଲା ପରେ ସେ ଚୋରମାନେ ମାନିଲେ ଯେ ଆମେ ଏଇ ଜିନିଷ ନେଇଛୁ, ଆମେ ଏଇ ଜିନିଷ ନେଇଛୁ। କିନ୍ତୁ ଚୋର 3-4 ଜଣ ଏବେ ଧରା ହେଇଛନ୍ତି। ଆହୁରି ମିନିମମ୍ ମୁଁ ଭାବୁଛି 10 ଜଣ ଖଣ୍ଡ ଆଉ ଅଛନ୍ତି ଚୋର।
ଘର ପାଖରେ ଆମ ଗାଡ଼ିରୁ ବ୍ୟାଟେରୀ ଯୋଡ଼ାଇ ଆମର ଏ ହସିଣା ପିଲା ନେଇଯାଇଥିଲେ। ନେଇଯାଇଥିବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାବାଲାକୁ ଡାକି ଧରିଲେ, ଧରିକି ମୋ ବ୍ୟାଟେରୀ ଆଣି ଘରେ ଦେଇ ଦେଇଥିଲେ। ତାପରେ ଯେ ଥାନାରେ କହିଯାଇଥିଲେ, ଆମେ ଆଉ ଚୋଚରା କରିବୁ ନାହିଁ। ତାପରେ ମାସେକ ପରେ ପୁଣି ମୋର 2ଟା ବ୍ୟାଟେରୀ ନେଇଯାଇଛନ୍ତି। ନେଇଯିବାରୁ ଆମର ଏଠି ଇଏ ହସିଣା ଗ୍ରାମରେ ଚୋରି କରିବାରୁ ସେ ମିଟିଂ ବସିବାରୁ ଆମେ ଏଇଠି ଆସିକିରି ପଚରା ଉଚରା କଲା, ସେ ଥାନାବାଲା ଆସି ନେଇଯାଇଛନ୍ତି ତାଙ୍କୁ। ଆଉ ମୁଁ ସେଇମାନେ ତା ଭିତରେ ଜଣେ ଥିଲା, ଆମ ଯେଉଁ ବ୍ୟାଟେରୀ ନେଇଥିଲା। ମୋ ବ୍ୟାଟେରୀଟା ଚୋରି ହେଇଛି। ଯଦି ଥାନାରେ ସାର୍ଙ୍କୁ ମୁଁ ତ ଏଫଆଇଆର୍ ଦେଇଛି ଯେ ସାର୍ ବୁଝିକି ଯେ ବାହାର କରିବେ, ଯାହା କରିବେ ଆଉ।